ରଥଯାତ୍ରା ପାଇଁ ଯେତିକି ମୁହୂର୍ତ୍ତ ଗଡ଼ି ଗଡ଼ି ଚାଲିଛି, ଶ୍ରଦ୍ଧାଳୁଙ୍କ ଭିଡ଼ ପୁରୀର ବଡ଼ଦାଣ୍ଡରେ ବଢ଼ି ବଢ଼ି ଚାଲିଛି। ଆଉ ଏତିକି ବେଳେ ଆମେ ବର୍ତ୍ତମାନ ଅଛୁ ପୁରୀ ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖିପାରୁଥିବେ ସିଂହଦ୍ୱାରର ଅପୋଜିଟ୍ ସାଇଡ଼୍ରେ ବା ସାମ୍ନାରେ ଯେଉଁ ବ୍ୟବସାୟୀମାନେ ବସିଥାନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଯେଉଁ ଆସୁଛନ୍ତି, ବାହାର ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି, ସେମାନଙ୍କର କିଭଳି ଗହଳି ଲାଗୁଛି, ସେମାନଙ୍କର ବ୍ୟବସାୟରେ ଏହା କେତେ ମାତ୍ରାରେ ପ୍ରଭାବିତ କରୁଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ମାଉସୀ, କ'ଣ କହିବେ, ଯେଉଁ ପର୍ଯ୍ୟଟକ ଆସୁଛନ୍ତି ବାହାର ରାଜ୍ୟରୁ କିମ୍ବା ଆମ ରାଜ୍ୟରୁ ମଧ୍ୟ ବିଭିନ୍ନ କୋଣ ଅନୁକୋଣରୁ ଆପଣଙ୍କ ପାଖକୁ ଆସୁଛନ୍ତି, ସିନ୍ଦୁର କିଣୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ।
ମାନେ କେମିତି କ'ଣ ଲାଗୁଛି, ବ୍ୟବସାୟ ଭଲ ହେଉଛି ଏଥର?
ହଁ, ଭଲ ହେଉଛି।
ଏଥର ରଥଯାତ୍ରାରେ ଭଲ ଲୋକ ଆସୁଛନ୍ତି?
ଆସିବେ, ଆହୁରି କାଲିକି ଆସିବେ ବାପ, ଭଲ ବେପାର ହେଉଛି।
କାଲିକି ଆପଣଙ୍କୁ ଅନୁମତି ଅଛି ଏଠି ବସିବା ପାଇଁ?
ହଁ, ଭଲ ବେପାର।
ତ ଶୁଣୁଥିଲେ ମାଉସୀଙ୍କ ପ୍ରତିକ୍ରିୟା କି ତାଙ୍କୁ ମୁଁ ଅନୁମତି ମଧ୍ୟ ରହିଛି ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ପୁରୀ ବଡ଼ଦାଣ୍ଡରୁ ବିଭିନ୍ନ ପ୍ରକାରର ଦୃଶ୍ୟ କି କିଭଳି ରହିଛି ମାହୋଲ। ଶ୍ରଦ୍ଧାଳୁମାନଙ୍କ ଗହଣରେ କୀର୍ତ୍ତନର ଯେଉଁ ଆପଣ ସ୍ୱର ଶବ୍ଦ ଶୁଣିପାରୁଥିବେ, କୀର୍ତ୍ତନ ଚାଲୁଛି ଏବଂ ଏପଟେ ଦେଖିବେ ବ୍ୟବସାୟ ବିଭିନ୍ନ ପ୍ରକାରର ଜିନିଷ ଏଠି ଉପଲବ୍ଧ ରହିଛି। ଗହଣାଠୁ ନେଇ ବିଭିନ୍ନ ପ୍ରକାରର ଆମର ଯେଉଁ ଘର ସଜା ଉପକରଣଠୁ ନେଇ ବେକରେ ଝୁଲେଇବା ମାଳି ଏବଂ ହାତରେ ପିନ୍ଧିବା ପାଇଁ କଡ଼ୁ ଏବଂ ଘରେ ଓହଳିବା ପାଇଁ କଳସ ଏବଂ ଭୋଗ ଡାଲା, ବିଭିନ୍ନ ପ୍ରକାରର ସାମଗ୍ରୀ ଏଠାରେ ଉପଲବ୍ଧ ଅଛି। ଏବଂ ଏ ଭାଇଙ୍କ ସହ କଥା ହେବା। ଭାଇନା, କ'ଣ କହିବେ, ଯେଉଁ
ନାଇଁ, ଏ ଆକ୍ସିଡେଣ୍ଟ କ'ଣ କିଛି ନାହିଁ ସାର୍।
ଆଗ ଅପେକ୍ଷା ବଢ଼ିଛି ଟିକେ ବେପାର ରଥଯାତ୍ରାରେ?
ଆଜ୍ଞା।
ଏଥର ଲୋକ ଟିକେ ଅଧିକା ହେବେ ଲାଗୁଛି ଆପଣ?
ହଁ, ଲୋକ ନିଶ୍ଚିନ୍ତ ହେବେ ଅଧିକ।
ଆଚ୍ଛା, ଆଉ କେମିତି କ'ଣ ବ୍ୟବସ୍ଥା କରିଛି ପ୍ରଶାସନ ଆପଣମାନଙ୍କ ପାଇଁ?
ଆଜ୍ଞା, ପ୍ରଶାସନ ବହୁ ବ୍ୟବସ୍ଥା କରିଛି, ବହୁ ପ୍ରକାର ବ୍ୟବସ୍ଥା।
ଆଉ କାଲି ଆପଣଙ୍କ ପାଇଁ ଅନୁମତି ଅଛି ଏଠି ବ୍ୟବସାୟ କରିବା ପାଇଁ?
ଆଜ୍ଞା, ନାଇଁ।
କାଲି ନାହିଁ?
ନାଇଁ ଆଜ୍ଞା, ଆଜି କାଲି ବନ୍ଦ।
ଖାଲି ଯାହା ଆଜିକ ଆଜି ଠିକଠାକ ବେପାର ହେଲା, ଆଜି ଠିକଠାକ ବ୍ୟବସାୟ ହେଇଛି
ରଥ ଗଲା ପରେ, ରଥ ଗଲା ପରେ ଯାହା ହବ, ଯାହା ଚାଲିଛି।
କାଳିଆର ଦୟାରୁ ଯାହା ଚାଲିଛି।
ଆଜ୍ଞା, ଜୟ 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 ଜଗନ୍ନାଥ।
ଆଉ କାଳିଆର ଦୁଆର ମୁହଁରେ ବସିଛନ୍ତି ଆପଣ। ତ ଶୁଣୁଥିଲେ ଆପଣ ବ୍ୟବସାୟୀଙ୍କର ପ୍ରତିକ୍ରିୟା କି କିଭଳି ସେମାନେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଜଗା କାଳିଆର ଦୁଆର ମୁହଁରେ ବସିଛନ୍ତି, ବ୍ୟବସାୟ କରୁଛନ୍ତି ନିଜ ପେଟ ପୋଷିବା ପାଇଁ। କିଏ ଭୋଗଟେ ବିକୁଛି ତ କିଏ ସିନ୍ଦୁରଟେ ବିକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ରଥଯାତ୍ରାରେ ଯେତେବେଳେ ଲୋକମାନଙ୍କର ଗହଳି ଜମେ, ପୁରୀ ଯେହେତୁ ଏକ ପର୍ଯ୍ୟଟନ ସ୍ଥଳୀ, ସାଧାରଣତଃ ଲୋକମାନଙ୍କ ଯିବା ଆସିବା ତ ଲାଗି ରହିଥାଏ, କିନ୍ତୁ ରଥଯାତ୍ରା ସମୟରେ ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ଦେଶର କୋଣ ଅନୁକୋଣରୁ, ବିଭିନ୍ନ ବିଦେଶରୁ ମଧ୍ୟ ଲୋକ ଏଠାକୁ ଆସିଥାନ୍ତି ଏବଂ ଓଡ଼ିଶାର ଜିନିଷକୁ କିଣିବା ପାଇଁ, ନିଜେ ପରିଧାନ କରିବା ପାଇଁ, ନିଜ ପାଖରେ ରଖିବା ପାଇଁ, ନିଜ ଘରେ ସଜେଇବା ପାଇଁ ସେମାନେ ବେଶ ପସନ୍ଦ କରିଥାନ୍ତି। ଯାହାଫଳରେ କି ଆପଣ ଦେଖି ମଧ୍ୟ ପାରୁଥିବେ ଏଠି ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ଫଟୋ ରହିଛି ଏବଂ ଜଗାର ବିଭିନ୍ନ ଚିତ୍ର ରହିଛି, ଦୃଶ୍ୟ ରହିଛି ଏବଂ ତାଙ୍କର ବିଭିନ୍ନ ଆକୃତିର ଫଟୋ ମଧ୍ୟ ରହିଛି। ବହୁତ ସୁନ୍ଦର ସୁନ୍ଦର ଫଟୋ ରହିଛି। ମାଉସୀଙ୍କ ସହ କଥା ମଧ୍ୟ ହେବା। ମାଉସୀ, ପର୍ଯ୍ୟଟକମାନେ ଆସୁଛନ୍ତି ଆପଣଙ୍କ ପାଖକୁ କିଣାକିଣି କରିବା ପାଇଁ,
ହଁ, ଆସୁଛନ୍ତି।
କେମିତି କ'ଣ ଲାଗେ? ଆର ବର୍ଷ ଅପେକ୍ଷା ଏଥର ଟିକେ ଅଧିକ ଭିଡ଼ ଜମିଛି?
ଭିଡ଼ ତ ସେମିତି ଲାଗୁଛି, ହେଲେ ବେପାର ଆମମାନଙ୍କର ନାହିଁ। ଆମମାନଙ୍କୁ ତ ବସେଇ ଦେଉନଥିଲେ ବାପ। ଆମମାନେ ବହୁତ କଷ୍ଟ ସହିଲେଣି, ମାସେ ହେଲାଣି, ମାନେ ଖାଇବା ଅନର୍ଥ ହେଇଗଲାଣି, ଏମିତି କଷ୍ଟ। କାଲି ଟିକେ ଉପରଓଳି ସେମିତି ବାଡ଼େଇଥିଲେ ବସେ, ଆଜି ଟିକେ ସକାଳୁଠୁ ଏତେବେଳେ ବସେ, ରଥ ଆସିଲେ ଉଠେଇଦେଲେ ଉଠିଯିବୁ। ତ ବହୁ କଷ୍ଟ ଆମେ ସହିଲେଣି ଗୋଟେ ମାସ ହେଲା। ଜଗା ଦୁଃଖ ଦୂର କ'ଣ? ପୁଲିସ ଆସିକି ପିଲାମାନଙ୍କୁ ବାଡ଼ଉଛନ୍ତି, ଜିନିଷ ଫିଙ୍ଗି ଦେଉଛନ୍ତି, ଏମିତି କରୁଛନ୍ତି ଆମକୁ। ଆମମାନଙ୍କ ପେଟକୁ ଦାନା ଯିବା ଅସମର୍ଥ ହେଇଗଲାଣି, କ'ଣ କରିବୁ? ଦୋକାନ ଉଠେଇ ଉଠେଇକା ଅଣ୍ଟା ପିଠି ରହିଗଲାଣି, ମାନେ ବସେଇ ଦେଲା ବେଳକୁ ଫିଙ୍କି ଦେଉଛନ୍ତି ନହେଲେ। ଆଜ୍ଞା, କଲେ କ'ଣ ହବ? ଆମେ କଲେକ୍ଟର ପାଖକୁ ବି ଯାଇଥିଲୁ, କଲେକ୍ଟର କହିଲା ତମକୁ ବସେଇ ଦିଆଯିବନି। ବହୁତ ଥର ଯାଇଛୁ ଆମେ, ଆଉ କ'ଣ କରିବୁ ବାପ? ସେଇ ପ୍ରଭୁଙ୍କ ଇଚ୍ଛା, ଯାହା କରିବେ, ମାରିନେ ମାରିବେ, ତାରିନେ ତାରିବେ, ସିଏ ତାଙ୍କର ରକ୍ଷାକର୍ତ୍ତା। ଆଉ କ'ଣ କରିବୁ? ବହୁତ କଷ୍ଟ ଆମେ ବହୁତ
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମାଉସୀଙ୍କ ପ୍ରତିକ୍ରିୟା କି କିଭଳି ଭାବରେ ଏଠି ବ୍ୟବସାୟ।
କଷ୍ଟ ସହିଲାଣି। ଗୋଟେ ମାସ ପାର ହେଇଗଲାଣି, ଆମେ ମାନେ ଦାନା ପେଟକୁ ଯିବା ଅସମର୍ଥ ହେଇଗଲାଣି। ସବୁ ଗରିବ ଭାଇ ଭଉଣୀ ମାନେ ଖାଇବାକୁ ପାଉନାହାନ୍ତି। ଏମିତି ଯେ ଯାହା ଛୁଆ ପିଲା ପାଠ ପଢୁଛନ୍ତି, ଖାଇବାକୁ ପାଉନାହାନ୍ତି ପୁଅ। ଆମେ କ'ଣ କରିବୁ ଆଉ? ସେଇ ଭଗବାନଙ୍କ ଉପରେ ଭରସା ରଖିଛେ, ସେ ଆମକୁ ରଖିଲେ ରଖିବ, ମାରିଲେ ମାରିବ, ଆଉ ଆମର କିଛି ଉପାୟ ନାହିଁ। କହୁଛନ୍ତି ତମକୁ ଏଠି ବସେଇ ଦିଆଯିବନି, ଉଠେଇଦେବା। ୟା ପରେ ବି ତମକୁ ଆମକୁ ଉଠେଇ ଦିଆଯିବ କହୁଛନ୍ତି, ଆଉ ତମକୁ ଏ କାମ ସରିଲା ପରେ ବସେଇ ଦିଆଯିବନି। କୁଆଡ଼େ ଯିବା ଆମେ? ଆଉ ଏଇଠି ବସିବା, ଆଉ କୁଆଡ଼େ ଯିବା? ଏମିତିକା ଚଳିବା। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଦାନା ଦିଅ ପ୍ରଭୁ। ତମେ ପୁରା ଏଡ଼େ ବଡ଼ ବଡ଼ ଆଖିର ଚାହିଁଛ, ଆମେମାନେ ଏତେ କଲବଲ ହଉଛେ, ତମେ ଦେଖୁଛ? ଯେଉଁମାନେ ଆମକୁ ହଇରାଣ କରୁଛନ୍ତି ତମେ ଦେଖୁଛ ପ୍ରଭୁ? କେତେ ଦିନ ଆମକୁ ଏମିତି କଷ୍ଟ ଦବ ଆଉ? ହେ ପ୍ରଭୁ ଜଗନ୍ନାଥ, କେମିତି ସହିଛ? ହେ ପ୍ରଭୁ ଜଗନ୍ନାଥ, କେମିତି ସହିଛ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ, ମାଉସୀ ପ୍ରତିକ୍ରିୟା ରଖୁଥିଲେ କିଭଳି ତାଙ୍କର ବ୍ୟବସାୟ ଯଦିଓ ଠିକ୍ଠାକ୍ ଚାଲିଛି, କିନ୍ତୁ ସେ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତା ସମସ୍ୟାର ସମାଧାନ ବାହାର କରିବାର ନିହାତି ଭାବରେ ଆବଶ୍ୟକତା ରହିଛି ପ୍ରଶାସନକୁ। କିନ୍ତୁ ଏଠି ଦେଖିପାରୁଥିବେ ରକମ ରକମର ଜିନିଷପତ୍ର ରହିଛି ଏବଂ ଶ୍ରଦ୍ଧାଳୁମାନେ ଆସି କିଣୁକିଣି କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି। ଦେଖିପାରୁଥିବେ ଗୋଟେ ଗୋଟେ କରି ଦର୍ଶକ ଆସୁଛନ୍ତି, ଜିନିଷ ଦେଖୁଛନ୍ତି, ପସନ୍ଦ ହେଲେ କିଣୁଛନ୍ତି ଏବଂ ସାଥିରେ ଘରକୁ ନେଇ ସେ ତାକୁ ସଜେଇବାକୁ ମଧ୍ୟ ଚାହୁଁଛନ୍ତି।
ଆମର ଆଉ କିଛି ନାହିଁ ପୁଅ ଉପାୟ, ଆମର ଇନକମ୍ କିଛି ନାହିଁ, ଏଇଥିରୁ ଆମେ ଚଳୁଛୁ।
ତ ଲଗାତାର ଭାବେ ଆମେ ଆପଣଙ୍କୁ ପୁରୀର ବଡ଼ଦାଣ୍ଡରୁ ବିଭିନ୍ନ ଅପଡେଟ୍ ଦେଇ ଚାଲିଛୁ। ଓଡିଶା ରିପୋର୍ଟର ଦେଖୁଥାନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ରବିଶଙ୍କର, ଓଡିଶା ରିପୋର୍ଟର।